ଭିଜିଲାନ୍ସ ଜାଲରେ ଉତ୍କଳ ବିଶ୍ୱବିଦ୍ୟାଳୟ ଡିଡିସି କର୍ମଚାରୀ ଅଶୋକ ମିଶ୍ର। ଅଶୋକଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରର ଏକାଧିକ ସ୍ଥାନରେ ସମ୍ପତ୍ତି ଠାବ। ଚଢ଼ାଉ ବେଳେ ନଗଦ 3,55,000 ଜବତ। ରାଜଧାନୀ ଭୁବନେଶ୍ୱରରେ ରାସ୍ତାକଡ଼ରେ ଗାଡ଼ି ରଖିବା ମନା। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଡ୍ରାଇଭ୍। ଡାକବାଜି ଯନ୍ତ୍ର ଦ୍ୱାରା ଚାଲିଛି ସଚେତନତା। ନିୟମ ଖିଲାପକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସୀମାନ୍ତରେ ପୁଣି ଉପସ୍ଥିତି ଜାହିର କଲା ଲାଲ ବାହିନୀ। ଉନ୍ନୟନ କାର୍ଯ୍ୟକୁ ବିରୋଧ କରି ଲଙ୍କାକାଣ୍ଡ। ଛତିଶଗଡ଼ ପାମେଡା ଅଞ୍ଚଳରେ ଜାଳିଦେଲେ ଜେସିବି। ପାମେଡା ଥାନା ପୋଲିସର ତନାଘନା। ଜେଇଇ ହେବ ଆହୁରି ସହଜ। ଏଣିକି ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଅନୁରୋଧ ଉପରେ ଏନ୍ଟିଏର ସହମତି। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ସ୍କାଇକିଙ୍ଗ ଠକେଇ ମାମଲା ରିମାଣ୍ଡ ବେଳେ ସତ ମାନିଲେ ଜୁନିୟର ପାଠକ। ପୁଣି ମାନିଲେ ଟାଟା ମୋଟର୍ସର ନଥିଲେ ଏମ୍ଡି। ବେନାମୀ ଅର୍ଥ କାରବାରର ବି ଖୋଲିଲେ ଗୁମର। ଖୁବ୍ ଶୀଘ୍ର ହ୍ୟାଣ୍ଡରାଇଟିଂ ବ୍ୟୁରୋ ପଠାଯିବ ଦସ୍ତଖତ। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା। ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ଉଠାଇ ନେଲା ଏସ୍ଆଇଟି। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ଗତକାଲି ନନ୍ଦିଘୋଷ ଟିଭି ଖୋଲିଥିଲା ସରୋଜଙ୍କ ଅସଲ ମୁଖା। ରାଜ୍ୟରେ 24 ଘଣ୍ଟାରେ ଆଉ 356 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଚିହ୍ନଟ, ଆଉ 3 ମୃତ। ସେପଟେ ଦେଶରେ କୋଟିଏ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ 25,153 ନୂଆ ପଜିଟିଭ୍ ଚିହ୍ନଟ।